ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମୁଦାୟ ଦୁଇ ଗୋଟି ଆଜେଣ୍ଡା ଡିସ୍କସନ୍ କରିବା ପାଇଁ ଥିଲା। ପ୍ରଥମ ଆଜେଣ୍ଡା ସପ୍ଲିମେଣ୍ଟାରୀ ବଜେଟ୍ ପ୍ରପୋଜାଲ ଯେଉଁ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ତାକୁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ଆପ୍ରୁଭ୍ କରିଛନ୍ତି, ଯାହାକି ଆସନ୍ତା ଅଧିବେଶନ, ବିଧାନସଭାର ଅଧିବେଶନରେ ପେଶ କରାଯିବ। ଦ୍ୱିତୀୟ ଏଜେଣ୍ଡା ଥିଲା ଜାନୁଆରୀ ମାସରେ ଯେଉଁ ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ଖେଳାଯିବ, ତାର ପ୍ରସ୍ତୁତି ବିଷୟରେ ରାଜ୍ୟ ମନ୍ତ୍ରୀ ପରିଷଦକୁ ମୁଖ୍ୟ ଶାସନ ସଚିବ ଅବଗତ କରାଇଲେ, କ'ଣ କ'ଣ ପ୍ରସ୍ତୁତି ସବୁ କରାହେଇଛି ଏବଂ ତାର ବିସ୍ତୃତ ବିବରଣୀ ରାଜ୍ୟ ମନ୍ତ୍ରୀ ପରିଷଦକୁ ଜଣାଇ ଦିଆଗଲା। ତେଣୁ ଏଇ ଦୁଇଟି ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ସମ୍ମୁଖରେ ଥିଲା।